ଫ୍ରେଣ୍ଡସ୍, ଯେତେବେଳେ +2 ରେଜଲ୍ଟ ଆସିବ, ତ ସେଇ ସମୟରେ କ'ଣ ହେବ ନା ସମସ୍ତେ ସର୍ଚ୍ଚ କରିବେ। ସେଥିପାଇଁ ଆପଣଙ୍କର ମୋବାଇଲ ସେଇ ସମୟରେ ୱାର୍କ କରିବନି ଏବଂ ୱେବସାଇଟ୍ ଯାହାକି ଠିକ୍ସେ ହିଁ ଚାଲିବନି। ତ ସେଥିପାଇଁ ମୁଁ ଡିସ୍କ୍ରିପ୍ସନରେ ହିଁ ଲିଙ୍କ୍ ଦେଇଦେବି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ୱେବସାଇଟ୍ ବିଷୟରେ କହିବି ଏବଂ ତିନୋଟି ଫର୍ମୁଲା ଦେବି, ଯେଉଁ ତିନୋଟି ଫର୍ମୁଲାରେ କି ଆପଣମାନେ ବହୁତ ସହଜରେ ହିଁ ନିଜର ରେଜଲ୍ଟକୁ ବହୁତ ସରଳ ଭାବରେ ହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, କିପରି ଦେଖିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ହିଁ ବତାଇବି। ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଓପେନ୍ କରିବାକୁ ପଡ଼ିବନି ଫ୍ରେଣ୍ଡସ୍, ଡାଇରେକ୍ଟ ମୋ ଭିଡ଼ିଓର ଟାଇଟେଲ୍ ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲିଙ୍କରେ ହିଁ କ୍ଲିକ୍ କରିନେବେ। ତ ଲିଙ୍କରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଲିଙ୍କରେ ଯେତେବେଳେ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍କୁ ହିଁ ଆସିଯିବେ। ତ ଦେଖନ୍ତୁ, ଏଠାରେ ଯାହାକି ଅପଡ଼େଟ୍ ହେଇଯାଇଛି, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଉପଶାସ୍ତ୍ରୀ ଏକ୍ଜାମିନେସନ୍ ଦେଖା, ଯାହାକି ଫ୍ରେଣ୍ଡସ୍ ଏହା ବର୍ତ୍ତମାନ ଯାହାକି ଆସିଯାଇଛି। ତ ଅନ୍ୟ ଗୁଡ଼ିକ ଯାହାକି ଏ ପର୍ଯ୍ୟନ୍ତ CHSEର ହିଁ ଅପଡ଼େଟ୍ ହେଇନି। ତ ଦେଖନ୍ତୁ, ଉପଶାସ୍ତ୍ରୀ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆସିବ। ଆପଣମାନଙ୍କର ଯେତେବେଳେ ସାଇନ୍ସର ହେଉ କିମ୍ବା କମର୍ସର ହେଉ, ସମସ୍ତ ଯାହାକି କାଟାଗୋରୀ ଆସିବ। ତ ଏଠାରେ ନିଜର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇଦେବେ ଏବଂ ଏଠାରେ ଗୋଟିଏ କ୍ୟାପଚା ରହିଛି। ଦେଖନ୍ତୁ, କ୍ୟାପଚାକୁ ତଳେ ଯାହାକି ଫିଲ୍ଅପ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଯାହାକି ରେଜଲ୍ଟଟି ଆସିଯିବ। ନଚେତ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ଯାହାକି ରୋଲ୍ ନମ୍ବର ଦେଇଦେବେ ଏବଂ ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ମାଗିବ। ଡେଟ୍ ଅଫ୍ ବାର୍ଥ ପରେ ଆପଣଙ୍କର କ୍ୟାପଚା ମାଗିବ। କ୍ୟାପଚା ଦେଇକି ସବମିଟ୍ ଉପରେ କ୍ଲିକ୍ କଲେ ମଧ୍ୟ ଆପଣମାନେ ନିଜର ରେଜଲ୍ଟକୁ ଦେଖିପାରିବେ। ଏବଂ ଦ୍ୱିତୀୟ ୱେବସାଇଟ୍ଟି କ'ଣ ଦେଖନ୍ତୁ, ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଛି। ଆପଣମାନେ ଡାଇରେକ୍ଟ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ପେଜ୍କୁ ହିଁ ଆସିଯିବେ। ଏଇ ପେଜ୍କୁ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଅପଡ଼େଟ୍ ରହିଛି। ତ ଏଠାରେ ଦେଖନ୍ତୁ, ମୁଁ ଥରେ ଯାହାକି ରିଫ୍ରେଶ୍ ମଧ୍ୟ କରିନେଉଛି ଆପଣଙ୍କୁ ଦେଖାଇବା ପାଇଁ। ତ ଦେଖନ୍ତୁ, ଏଇଭଳି ହିଁ ଆସିବ ଆପଣଙ୍କ ସାମ୍ନାରେ ଯାହାକି। ତ ଦେଖନ୍ତୁ, ଉପରେ ଦିଆଯାଇଛି କି କମର୍ସ ରେଗୁଲାର ଏକ୍ଜାମିନେସନ୍ 2021 ଏବଂ ସାଇନ୍ସ ରେଗୁଲାର ଏକ୍ଜାମିନେସନ୍ 2021 ଏବଂ ଆର୍ଟ୍ସର ମଧ୍ୟ ଏଠାରେ ଯାହାକି ଦିଆଯାଇଛି। ତ ଫ୍ରେଣ୍ଡସ୍, ଯେହେତୁ ଆଜି ଆର୍ଟ୍ସର ଆସିବନି, ତ ସେଥିପାଇଁ ଆପଣମାନେ କମର୍ସ କିମ୍ବା ସାଇନ୍ସ ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଯାହାକି ଏଇଭଳି ହିଁ କ୍ଲିକ୍ କରିନେବେ। ଏଠାରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବି ବେଳେବେଳେ ଆସିଥାଏ ଫ୍ରେଣ୍ଡସ୍, ତ କିଛି ସମୟ ଯାହାକି ଆସି ବି ନଥାଏ। ତ ଏଠାରେ କ୍ଲୋଜ୍ ହିଁ କରିନେବେ। କ୍ଲୋଜ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ, ସେଥିପାଇଁ ଶୋ କରୁନି। ଆପଣମାନେ ଏଠାରେ କ'ଣ କରିବେ ନା ନିଜର ନାଁ ଦେଇକି ନିଜର ରେଜଲ୍ଟକୁ ଦେଖିପାରିବେ। ନିଜର ନାଁ ଦେବେ, ଗୋ ଉପରେ କ୍ଲିକ୍ କଲେ ଆପଣମାନେ ନିଜର ରେଜଲ୍ଟକୁ ଦେଖିପାରିବେ। ନଚେତ ଆପଣମାନେ ନିଜର ରୋଲ୍ ନମ୍ବରକୁ ଦେଇକି ଗୋ ଉପରେ କ୍ଲିକ୍ କଲେ ମଧ୍ୟ ଯାହାକି ନିଜର ରେଜଲ୍ଟଟି ଆପଣମାନେ ଦେଖିପାରିବେ। ସୋ ସବୁଠୁ ବେଷ୍ଟ ହେଉଛି ଫ୍ରେଣ୍ଡସ୍ ଇଣ୍ଡିଆ ରେଜଲ୍ଟ। ତ ଏଇଥିରେ ହିଁ ଆପଣମାନେ ବହୁତ ସହଜରେ ହିଁ ଦେଖିପାରିବେ। ଏବଂ ତୃତୀୟ ସାଇଟ୍ଟି ଦେଖନ୍ତୁ, ତୃତୀୟ ସାଇଟ୍ଟି ମଧ୍ୟ ଏଇଭଳି ହିଁ ରହିଛି। ତ ଏଠାରେ ଯାହାକି ମୁଁ ରିଫ୍ରେଶ୍ ହିଁ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଯାହାକି ସେମ୍ ପ୍ରୋସେସ୍ ହିଁ ରହିଛି। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ CHSEର ଦେଖିଥିଲି, ବର୍ତ୍ତମାନ ଓଡ଼ିଶା ରେଜଲ୍ଟରେ ହିଁ ଦେଖାଉଛି। ତ ଦେଖନ୍ତୁ, ଓଡ଼ିଶା ରେଜଲ୍ଟରେ ଏଇଭଳି ମଧ୍ୟ ଆସିବ। ତ ଯାହାକି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟର ଯେଉଁ ରହିଛି, ତାର ହିଁ କେବଳ ରେଜଲ୍ଟ ବର୍ତ୍ତମାନ ଯାହାକି ଆସିଯାଇଛି। ତ ଆପଣମାନେ ଏଇଭଳି ହିଁ ଦେଖିପାରିବେ ଏବଂ ଆପଣମାନଙ୍କ ଯେତେବେଳେ ବି ରେଜଲ୍ଟ ପ୍ରକାଶ ପାଇବ, ଆପଣମାନେ ଏଇ ପ୍ରୋସେସ୍ରେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇ ପାରିବି।